ଆମର ତୁମର ଯେଉଁ ଜୀବ ବିଜ୍ଞାନ ଅଛି, ଜୀବ ବିଜ୍ଞାନର ପ୍ରଥମ ବିଷୟ ହେଲା, ପ୍ରଥମ ଯେଉଁ ଚାପ୍ଟର ହେଲା ପୋଷଣ। ପୋଷଣର ମାନେ ଇଂଲିଶର ମିନିଂ ହେଲା ନ୍ୟୁଟ୍ରିସନ୍। ତେଣୁ ପ୍ରଥମେ ଏ ପୋଷଣ ବିଷୟରେ ଆମେ ବହିରୁ ପୁଙ୍ଖାନୁପୁଙ୍ଖ ପେଜ୍ ବାଇ ପେଜ୍ ଆମେ ୟାକୁ ସମାଲୋଚନା କରିବା। ମୁଁ ତୁମକୁ ବହୁତ ବଢ଼ିଆ ଭାବରେ ବୁଝେଇଦେବି। ତୁମେ ଯେଉଁ କ୍ଲାସ୍ରେ ପାଠ ପଢ଼ିବା ସମୟରେ ଟିଚରମାନଙ୍କ ଆଗରେ 45 ମିନିଟ୍ ସମୟ ଦେଇଥାଅ, 45 ମିନିଟ୍ରେ ସେଇ ସମୟରୁ ତୁମେ ଯଦି 10 ମିନିଟ୍ 15 ମିନିଟ୍ ଏଇ ମୋ ଠାରୁ ପଢ଼ାଟି ଶୁଣିବ ଏବଂ ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝିବ, ତାହେଲେ ତୁମକୁ ବହୁତ ବଢ଼ିଆ ଲାଗିବ। କାରଣ ଆମର ଯେହେତୁ ଏମାନେ NCERT book ଆମକୁ ପଢ଼ିବାକୁ ପଡ଼ିବ ହିଁ ପଡ଼ିବ। କାରଣ NCERT ବହିରୁ ଭିତରୁ ତୁମେ ଯଦି ନ ପଢ଼ିବ, ତୁମର କନସେପ୍ଟ କେବେ କ୍ଲିଅର ହେବ ନାହିଁ। ଦେଖ, ପ୍ରଥମେ ଷ୍ଟାର୍ଟ କରିବା। ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନ ଧାରା ଅବ୍ୟାହତ ରହିଛି। ଜୀବନ ଧାରା ମାନେ ଦେଖ, ମଣିଷ ଜୀବନ ଗୋଟେ ମଣିଷ, ସେ କ'ଣ କରିଛି ନା କୌଣସି ଏକ କାଳରୁ ତାର ବଂଶ ବିସ୍ତାର ସହିତ ଏ ପର୍ଯ୍ୟନ୍ତ ସେ ମୃତ୍ୟୁ କରିସାରିଲା ପରେ କିଛି ତାର ଉତ୍ତରାଧିକାରୀ ଭାବରେ ସେ କ'ଣ କରିଛି, ଏ ଜଗତକୁ ଛାଡ଼ି ଦେଇ ଯାଉଛି। ଏହାକୁ କହନ୍ତି ଜୀବନ ଧାରା। ସେ ମରିଗଲା ପରେ ପୁଣି ତାର ପିଲା ଛୁଆ ଏଇ ପୃଥିବୀରେ ଚଳପ୍ରଚଳ କରୁଛନ୍ତି। ତେଣୁ ଏଇଟାକୁ ଜୀବନ ଧାରା କହନ୍ତି। ଏଇ ଜୀବନ ଧାରା ଏ କୋଶ୍ଚିନ୍ ଆସେ ଯେ ଜୀବନ ଧାରା ଅବ୍ୟାହତ ରହିବାର କାରଣ କ'ଣ ନା ଶରୀରରେ ସମନ୍ୱିତ ଭାବରେ, ସମନ୍ୱିତ ଭାବରେ ମାନେ ସାଇମୁଲଟାନିୟସଲି, ଏକ ସାଙ୍ଗରେ ଯେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା। ଜୈବ ରାସାୟନିକ ପ୍ରକ୍ରିୟା ମାନେ ମନେକର ଜନ୍ମ, ମୃତ୍ୟୁ, ବୃଦ୍ଧି, ବଂଶବୃଦ୍ଧି, ଜନ୍ମ, ବୃଦ୍ଧି, ବଂଶବୃଦ୍ଧି ଆଉ ମୃତ୍ୟୁ, କିମ୍ବା ଡାଇଜେସନ୍, ସର୍କୁଲେସନ୍, ରେସ୍ପିରେସନ୍, ଆମେ ଯେଉଁଟାକୁ ନେଉଛୁ ନିଶ୍ୱାସ ପ୍ରଶ୍ୱାସ ନେବା, ଖାଦ୍ୟ ହଜମ ହେବା, ଆଉ ଶରୀରରେ ମାନେ ଚକ୍ର ଭାବରେ ରକ୍ତର ସଞ୍ଚାଳନ, ଏସବୁ ଗୋଟେ ଗୋଟେ ରାସାୟନିକ ଜୈବ ରାସାୟନିକ ପ୍ରକ୍ରିୟା। ଏଇ ଜୈବ ରାସାୟନିକ ପ୍ରକ୍ରିୟା ସମନ୍ୱିତ ଭାବରେ ଚାଲୁଥିବାରୁ ଜୀବନ ଧାରା ଅବ୍ୟାହତ ରହିଛି। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସ୍ୟୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ପାଇଁ, ଶରୀରର ଗଠନ ପାଇଁ ଏବଂ ଶରୀରରେ ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ସବୁ କହିଦେଲା ଏଠି। ଏଇସବୁ ପ୍ରକ୍ରିୟା ଜୈବ ପ୍ରକ୍ରିୟା, ପ୍ରକ୍ରିୟା, ସବୁ ପ୍ରକ୍ରିୟା ପାଇଁ ଶକ୍ତିର ଆବଶ୍ୟକତା ରହିଛି। କୋଷ ଯେଉଁଟା ହେଉଛି ଆମର ଜୀବର ମୂଳ ପିଣ୍ଡ, ଯେଉଁଟା କୁହନ୍ତି ବିଲ୍ଡିଂ ବ୍ଲକ୍ ଅଫ୍ ଲାଇଫ୍। କୋଷ ହେଉଛି ମୂଳ ପିଣ୍ଡ। ଯେମିତି ଗୋଟିଏ ଅଣୁର ପିଣ୍ଡ ହେଉଛି ପରମାଣୁ, ସେମିତି ଜୀବକୋଷର ପିଣ୍ଡ ହେଉଛି ବା ମୂଳ ଦୁଆ ହେଉଛି, ବେସିକ୍ ବିଲ୍ଡିଂ ବ୍ଲକ୍ ହେଉଛି କୋଷ। କୋଷ ଏକତ୍ରିତ ହେଲେ ଟିସ୍ୟୁ ଦିଅନ୍ତି, ଟିସ୍ୟୁ ଏକତ୍ରିତ ହେଲେ ପ୍ରତ୍ୟଙ୍ଗ ଦିଅନ୍ତି, ପ୍ରତ୍ୟଙ୍ଗ ଯେଉଁଟା କୁହନ୍ତି ସେଲ୍ ଅର୍ଗାନେଲ୍। ତାପରେ ସେଲ୍ କୋଷ, କୋଷ ପରେ କୋଷାଙ୍ଗ, କୋଷର ଅଙ୍ଗ ବା କୋଷଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ପ୍ରତ୍ୟଙ୍ଗ, ତାପରେ ଅଙ୍ଗ, ତାପରେ ଶରୀର। ଏସବୁ ଗଠନ ପାଇଁ ବା ମରାମତି ପାଇଁ ବିଭିନ୍ନ ପ୍ରକାର ଉପାଦାନ ଦରକାର ଅଛି। ତେଣୁ ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତି ଆହରଣ, ଉପାଦାନ ସଂଗ୍ରହ, ଶକ୍ତି ଆହରଣ, ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ଏ ଯେଉଁ ଶକ୍ତି ଆମେ ପାଇନଥାଉ, ଯେଉଁ ଶକ୍ତି ଆମେ ଏସବୁ ଜୈବ ପ୍ରତିକ୍ରିୟା ପାଇଁ, ଜୈବ ରାସାୟନିକ ପ୍ରତିକ୍ରିୟା ପାଇଁ ସବୁ ଶକ୍ତିର ଆବଶ୍ୟକତା ଥାଏ। କୋଷର ଗଠନ ପାଇଁ ହେଉ, ଅଙ୍ଗ ପ୍ରତ୍ୟଙ୍ଗର ଗଠନ ପାଇଁକା ହେଉ, ଆଉ ଶରୀରର ମରାମତି ପାଇଁ ହେଉ, ଯେଉଁ ଶକ୍ତିର ଆବଶ୍ୟକତା ଥାଏ ସେ ଖାଦ୍ୟରୁ ହିଁ ମିଳିଥାଏ। ଜୀବ ଖାଦ୍ୟ, ଆଚ୍ଛା, ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତି ଆହରଣ ହେଉ ବା ଉପାଦାନ ସଂଗ୍ରହ, ଶକ୍ତିରେ ଏଇ ଯେଉଁ ଶକ୍ତିର ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ଏଇ ଯେଉଁ ପୋଷଣ ଆମେ ଦେଖୁଛେ, ଇଏ ଗୋଟେ ପ୍ରକ୍ରିୟା, ନ୍ୟୁଟ୍ରିସନ୍ ଗୋଟେ ପ୍ରକ୍ରିୟା।
ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଉପାଦାନ ସଂଗୃହୀତ ହେଇଥାଏ, ମାନେ ଗୋଟେ ଖାଦ୍ୟରେ 6ଟି ଉପାଦାନ ଅଛି, ଯେଉଁଟାକୁ ଆମେ ଶ୍ୱେତସାର, ସ୍ନେହସାର, ଏଇସବୁ ମିଶିକି 6ଟା ଉପାଦାନ ରହିଛି। ସେଇଟା ପୋଷଣ ପ୍ରକ୍ରିୟାରେ ମିଳିଥାଏ ଏବଂ ପୋଷଣ ପ୍ରକ୍ରିୟାରେ ମଧ୍ୟ ଶକ୍ତି ଆହରଣ ହେଇଥାଏ ସମସ୍ତ କାର୍ଯ୍ୟ କରିବା ପାଇଁ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଠିକ କଥା, ଆମେ ଜାଣିଛେ ପିଲାଦିନରୁ। ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ପୋଷକ, ନ୍ୟୁଟ୍ରିଏଣ୍ଟ, ପୋଷଣ ପ୍ରକ୍ରିୟା। ପୋଷକ ହେଉଛି ନ୍ୟୁଟ୍ରିଏଣ୍ଟ, ଯେଉଁଟାକୁ ଖାଦ୍ୟର ଉପାଦାନ କହନ୍ତି। ସେଇ ଖାଦ୍ୟର ଉପାଦାନକୁ ଉଦ୍ଭିଦ କ'ଣ କରିଥାଏ? ପରିବେଶରୁ ଆବଶ୍ୟକ ପୋଷଣ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିର୍ଭରଶୀଳ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ, ଉଦ୍ଭିଦ ଯେଉଁ ଖାଦ୍ୟ ପ୍ରସ୍ତୁତ କରେ ଏବଂ ଗଚ୍ଛିତ କରେ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ କ'ଣ ପାଇଁ? ନିଜର ଶରୀରର ଗଠନ ପାଇଁ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ, ଜୀବନ ଧାରଣ ପାଇଁ ପ୍ରସ୍ତୁତ କରେ ଖାଦ୍ୟ। ତେଣୁ ଖାଦ୍ୟ ପ୍ରସ୍ତୁତି, ଖାଦ୍ୟ ଆବଶ୍ୟକ ଅନୁସାରେ ଅଧିକା ରହିଲେ ତାକୁ ଉଦ୍ଭିଦ କ'ଣ କରେ? ନିଜ ଶରୀର ଭିତରେ ସଞ୍ଚିତ କରି ରଖିଥାଏ। ଯଦି କେତେବେଳେ ମେଘୁଆ ପାଗ ହୁଏ, ସେଇ ସଞ୍ଚିତ ଖାଦ୍ୟକୁ ନିଜେ ପୁନଶ୍ଚ ଗ୍ରହଣ କରିଥାଏ। ତାକୁ ସଞ୍ଚିତ ଖାଦ୍ୟ କହନ୍ତି, ଯାହାକୁ ଇଂଲିଶରେ ଷ୍ଟାର୍ଚ କହନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀରର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ, ଯେଉଁଟାକୁ ଆମେ ଡାଇଜେସନ୍ କହୁଛୁ, ନ୍ୟୁଟ୍ରିସନ୍ ଅଲଗା, ଡାଇଜେସନ୍। ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିବା ହେଉଛି ପାକସ୍ଥଳୀର କାମ। ଆମେ ପାକସ୍ଥଳୀରେ ସେଇଟା କ'ଣ ନା ସରଳ ଜଟିଳ ଖାଦ୍ୟଟି ସରଳ ଖାଦ୍ୟରେ ପରିଣତ ହେଇଥାଏ। ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ ସରଳୀକୃତ ଖାଦ୍ୟ ଗୁଡ଼ାକ। ସେଠାରେ ଖାଦ୍ୟର ଦହନ ଜାରଣ କେଉଁଠି? ଅଙ୍ଗ ପ୍ରତ୍ୟଙ୍ଗରେ, ଯେଉଁଟାକୁ ଆମେ କହୁଛେ ଜୀବକୋଷରେ। ଜୀବକୋଷରେ, ଅଙ୍ଗ ପ୍ରତ୍ୟଙ୍ଗରେ ସବୁ କୋଷ ଥାଏ। ସେଇ ଜୀବକୋଷରେ ଦହନ ମାନେ ଅମ୍ଳଜାନର ଉପସ୍ଥିତିରେ ଜଳିବାକୁ ଦହନ କହନ୍ତି, ଘଟି ସେଥିରୁ ଶକ୍ତି ମୋଚିତ ହେଇଥାଏ। କେଉଁଠି? କୋଷରେ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଶକ୍ତି ମୋଚନ, ଆମେ ଯେଉଁ ଶକ୍ତିକୁ ପ୍ରାପ୍ତ ହେଉ ଜାରଣ ପ୍ରକ୍ରିୟାରେ ଅଙ୍ଗ ପ୍ରତ୍ୟଙ୍ଗରେ ଖାଦ୍ୟର ଉପାଦାନ ଜାରିତ ହୋଇ ଯେଉଁ ଶକ୍ତି ମୋଚିତ ହୋଇଥାଏ, ଶକ୍ତି ମୋଚନ ହୋଇଥାଏ, ସେ ପ୍ରକ୍ରିୟାଟି ଗୋଟିଏ ଧ୍ୱଂସାତ୍ମକ ପ୍ରତିକ୍ରିୟା। ତାକୁ କହନ୍ତି ଡେଷ୍ଟ୍ରକ୍ଟିଭ, ଯାହାର ଅପୋଜିଟ୍ ୱାର୍ଡ଼ ହେଉଛି କନଷ୍ଟ୍ରକ୍ଟିଭ। ଏଟା ଧ୍ୱଂସାତ୍ମକ, ଏଇଟା ହେଉଛି କ'ଣ? ଧ୍ୱଂସାତ୍ମକ। କିନ୍ତୁ ତାର ଅପୋଜିଟ୍ ହେଲା କନଷ୍ଟ୍ରକ୍ଟିଭ, ତାକୁ ଗୋଟେ ଗଠନମୂଳକ କହନ୍ତି। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ, ଆକୁ ମନେ ରଖିବା ପାଇଁ ପଡ଼ିବ। ଏହା ଅପଚୟର ଏକ ଉଦାହରଣ। ଏଠି ଅପଚୟ ହୁଏ। ପଚୟ ଅପଚୟ ଦୁଇଟା ୱାର୍ଡ଼ ସବୁ ଅଛି, ମେଟାବୋଲିଜିମ୍, କାଟାବୋଲିଜିମ୍। ତେଣୁ ଏଇଟାକୁ କହନ୍ତି ଅପଚୟ। ଧ୍ୱଂସାତ୍ମକ ପ୍ରକ୍ରିୟା ଦ୍ୱାରା ଶକ୍ତି ମୋଚନ ହୁଏ, ତାକୁ ଅପଚୟ କହନ୍ତି। ଦେଖ, ଆଉ ଗୋଟେ ୱାର୍ଡ଼ ବୁଝିପାରିଲେ ତମେ ବୁଝିପାରିବ। ସେହିପରି ଖାଦ୍ୟରୁ ଶରୀରର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ। ବାସ୍ ବାସ୍, ସେ ହେଲା କ'ଣ? ଧ୍ୱଂସାତ୍ମକ। ସିଧାସଳଖ ଶକ୍ତି ମାନେ କୋଷରେ ବା ଯେଉଁ ଅଙ୍ଗ ପ୍ରତ୍ୟଙ୍ଗରେ ଧ୍ୱଂସାତ୍ମକ ପ୍ରତିକ୍ରିୟା ଚାଲେ, ଧ୍ୱଂସାତ୍ମକ ପ୍ରକ୍ରିୟା ଚାଲେ ଏବଂ ଅପଚୟ ହୋଇଥାଏ, ସେଇ ପ୍ରକ୍ରିୟାକୁ ଅପଚୟ କହନ୍ତି। କିନ୍ତୁ ଦେଖ, ଖାଦ୍ୟ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ, ଯାହାକୁ କନଷ୍ଟ୍ରକ୍ଟିଭ କହନ୍ତି, ପ୍ରକ୍ରିୟା। ଏହାକୁ ଚୟ କୁହାଯାଏ। ଏହି ପ୍ରକ୍ରିୟାକୁ ଆମେ ଚୟ ପ୍ରକ୍ରିୟା କହିଥାଉ। ଚୟ ଓ ଅପଚୟ ସମାହାର ହେଉଛି ଚୟାଚୟ, ମେଟାବୋଲିଜିମ୍। ଗୋଟେ ହେଲା ଆନାବୋଲିଜିମ୍, କାଟାବୋଲିଜିମ୍, କନଷ୍ଟ୍ରକ୍ଟିଭ, ଡେଷ୍ଟ୍ରକ୍ଟିଭ, ତାପରେ ତୁମର ଆସିଲା ମେଟାବୋଲିଜିମ୍। ଚୟା ପଚୟ, ଚୟା ଓ ଅପଚୟ ସମାହାର ହେଉଛି ଚୟାପଚୟ।
ଗୋଟେ ହେଲା କନଷ୍ଟ୍ରକ୍ଟିଭ, ଗୋଟେ ହେଲା ଡେଷ୍ଟ୍ରକ୍ଟିଭ। ଗୋଟେ ହେଲା ମେଟାବୋଲିଜିମ୍, ଗୋଟେ ହେଲା ଆନାବୋଲିଜିମ୍। ମିଶିଗଲେ ନାଇଁ, ଗୋଟେ ହେଲା କାଟାବୋଲିଜିମ୍ ଆଉ ଗୋଟେ ଆନାବୋଲିଜିମ୍, ଦୁଇ ଜଣ ମିଶିଲେ ହେଲା ମେଟାବୋଲିଜିମ୍। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। କାହାର? ଚୟାପଚୟର। ଚୟାପଚୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ନିଶ୍ଚୟ ବଞ୍ଚି ରହିବା ପାଇଁକା ହେଲେ ବା ଜୀବନ ଧାରଣକୁ କ'ଣ, ଜୀବନ ଧାରଣକୁ ଅବ୍ୟାହତ ରଖିବା ପାଇଁ ହେଲେ ଆମର ଖାଦ୍ୟର ଶକ୍ତିର ନିହାତି ଆବଶ୍ୟକତା ରହିଛି। ଖାଦ୍ୟର ପ୍ରକାର ଭେଦ। ଖାଦ୍ୟରେ ପ୍ରକାର ଭେଦ କ'ଣ ନା, ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଇବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରିଥାଉ। ତେଣୁ ଖାଦ୍ୟର ପ୍ରକାର ଭେଦ ହେବାର କାରଣ କ'ଣ ନା ସେମାନଙ୍କ ରାସାୟନିକ ଗଠନ। ରାସାୟନିକ ଗଠନ ମାନେ ଯେଉଁ ରାସାୟନିକ ଗଠନ କହିଲେ ବୁଝିଥାଉ ଯେ ତାଙ୍କର ଗୋଟେ ଗୋଟେ ଯୌଗିକ, ରାସାୟନିକ ଯୌଗିକ। ମନେକର ଯେମିତି ଗ୍ଲୁକୋଜ ବା ଗ୍ଲୁକୋଜର ସଂକେତ ହେଉଛି କ'ଣ? C6H12O6। ଇଏ ଗୋଟେ ରାସାୟନିକ ଗଠନ। ତେଣୁ ସେମାନଙ୍କର କାର୍ଯ୍ୟ ବି ଅଲଗା। ଆଚ୍ଛା, ବର୍ତ୍ତମାନ ଦେଖିବା ପ୍ରଥମ ଖାଦ୍ୟର ମୁଖ୍ୟ ଉପାଦାନ ହେଲା ନ୍ୟୁଟ୍ରିଏଣ୍ଟ, ଯେଉଁଟା କହୁଛି ହେଲା କାର୍ବୋହାଇଡ୍ରେଟ୍, ଶ୍ୱେତସାର। ଇଏ କ'ଣ ହେଲା ଶୁଣ। ଶର୍କରାର ଇଂଲିଶ ହେଲା ସୁଗାର ଏବଂ ମଣ୍ଡଦର ଇଂଲିଶ ହେଲା ଷ୍ଟାର୍ଚ। ମୁଁ କହିଛି ଷ୍ଟାର୍ଚ କ'ଣ ନା, ଖାଦ୍ୟ ପ୍ରସ୍ତୁତି କରିବା ପରେ ଉଦ୍ଭିଦ ଯେଉଁ ଅବଶିଷ୍ଟ ଖାଦ୍ୟକୁ ସଂଗ୍ରହ କରିକି ନିଜ ଶରୀର ଭିତରେ ରଖିଥାଏ, ତାକୁ ଷ୍ଟାର୍ଚ କହନ୍ତି। ତେଣୁ ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଏଇଟା ଅନେକ ଶ୍ୱେତସାର ଅଛି, ଗ୍ଲୁକୋଜ ହଉ, ଫ୍ରୁକୋଜ ହଉ, ସୁକ୍ରୋଜ ହଉ, ଏମାନେ ଗୋଟିଏ ଗୋଟେ ଶ୍ୱେତସାର। କିନ୍ତୁ ଶର୍କରା ଆଉ ମଣ୍ଡଦ ଏ ଦୁଇଟି ପ୍ରଧାନ ଶ୍ୱେତସାର। ଆମେ ଆଳୁ ଖାଉଛୁ, ଭାତ ଖାଉଛୁ, ରୁଟି ଖାଉଛୁ, ଏଇ ଯେଉଁ ଖାଦ୍ୟରେ ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣର ମଣ୍ଡଦ ଥାଏ। କାରଣ ଇଏ ହେଉଛି ଆଳୁ ହଉ, ଭାତ ହଉ, ରୁଟି ହଉ, ଇଏ ହେଉଛି ଉଦ୍ଭିଦର ସଞ୍ଚିତ ଭଣ୍ଡାର। ସଞ୍ଚିତ ଭଣ୍ଡାରରୁ ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରିବା ପରେ ସେଇ ଖାଦ୍ୟକୁ ଗ୍ରହଣ କରିଥାଏ ଏବଂ ସେଇ ଗ୍ରହଣ କରି ଖାଦ୍ୟ ଗ୍ରହଣ କରି ନିଜର ବୃଦ୍ଧି ଏବଂ ମରାମତି କାର୍ଯ୍ୟରେ ବ୍ୟବହାର କରିଥାଏ। ଯାହା ଅବଶିଷ୍ଟ ପଡ଼ିଲା ତାହା ମଞ୍ଜି ହିସାବରେ ସଞ୍ଚିତ ହେଇଥାଏ, ତାକୁ ଆମେ ଖାଉ, ତେଣୁ ତାକୁ ମଣ୍ଡଦ କହନ୍ତି। ତେଣୁ ଆଳୁ, ଭାତ ଆଉ ରୁଟିରେ ପ୍ରଚୁର ପରିମାଣର ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଥାଏ, ଏ ଗୋଟେ ବି ଶ୍ୱେତସାର। ଫଳରସ, ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ, ଇଏ ବି ଗୋଟିଏ ଶ୍ୱେତସାର। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଯେଉଁ 6ଟି ଖାଦ୍ୟର ଉପାଦାନ ରହିଛି, ତା ଭିତରେ ଶ୍ୱେତ ଅନ୍ୟ ସବୁ ଉପାଦାନରୁ ଶରୀରର କାର୍ଯ୍ୟ ପାଇଁକା ଶକ୍ତି ମିଳିଥାଏ, କିନ୍ତୁ ଶ୍ୱେତସାର ଜାତୀୟ ଖାଦ୍ୟରୁ ଆମକୁ ସହଜରେ ଶକ୍ତି ମିଳିଥାଏ। ତେଣୁ ଶ୍ୱେତସାର ଜାତୀୟ ଖାଦ୍ୟଟି ଜାରିତ ହୋଇ ଆମକୁ ଶକ୍ତି ପ୍ରଦାନ କରେ ଅଙ୍ଗ ପ୍ରତ୍ୟଙ୍ଗରେ। ଅଙ୍ଗ ପ୍ରତ୍ୟଙ୍ଗ ମାନେ କୋଷରେ ସ୍ୱଭାବତଃ ଜାରିତ ହେଇଥାଏ। କୋଷ ଗୁଡ଼ିକ ସମାହାରରେ ଅଙ୍ଗ ପ୍ରତ୍ୟଙ୍ଗ ତିଆରି। ତେଣୁ ଶ୍ୱେତସାରକୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜ C6H12O6, ତାର ସଂକେତ ହେଲା C6H12O6ରେ ରହିଛି କାର୍ବନ, ଉଦଜାନ ଏବଂ ଅମ୍ଳଜାନ। ଏହାର ଗଠନ, ରାସାୟନିକ ଗଠନ ହେଉଛି କୋଷୀୟ ଶୋଷଣ। କୋଷୀୟ ଶୋଷଣ, କୋଷରେ ଯେଉଁ ଶୋଷଣ ହୁଏ, ରେସ୍ପିରେସନ୍, ଅକ୍ସିଜେନର ଉପସ୍ଥିତିରେ ଖାଦ୍ୟର ଉପାଦାନ ଶ୍ୱେତସାର ଜାରିତ ହେବାକୁ ଶୋଷଣ କହନ୍ତି। ତେଣୁ କୋଷୀୟ ଶୋଷଣରେ ବେଳେ ଗ୍ଲୁକୋଜ ଜାରଣ ଫଳରେ, ଜାରଣ ମାନେ ଅମ୍ଳଜାନର ଉପସ୍ଥିତିରେ ରାସାୟନିକ ପ୍ରତିକ୍ରିୟା କରିବା। ତେଣୁ ଗ୍ଲୁକୋଜ କ'ଣ କରେ? ରାସାୟନିକ ପ୍ରତିକ୍ରିୟା କରେ ଏବଂ କ'ଣ ମିଳେ ନା ଅଙ୍ଗାରକାମ୍ଳ ଆଉ ପ୍ରଚୁର ପରିମାଣର ଶକ୍ତି ତାପ ହିସାବରେ ମିଳିଥାଏ। ଅଙ୍ଗାରକାମ୍ଳ ମିଳେ, ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ ଏବଂ 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ମନେ ରଖିଲ? ଇଏ ହେଉଛି କ'ଣ ନା ଆମର ଶ୍ୱେତସାର ଜାତୀୟ ଖାଦ୍ୟରୁ ଶକ୍ତି ନିର୍ଗତ ହେବା। ଶ୍ୱେତସାର କେଉଁଠି ମିଳେ, ଶ୍ୱେତସାର କି କି ପ୍ରକାର, କେଉଁ ଖାଦ୍ୟରୁ କେଉଁ ଶ୍ୱେତସାର ମିଳେ, ତାକୁ ତୁମେ ଭଲ ଭାବରେ ନୋଟ୍ ବନେଇବ ଏବଂ ଘୋଷିଦେବ। ଶ୍ୱେତସାର ହେଲା ଗୋଟେ ଖାଦ୍ୟର ଉପାଦାନ। ଆଉ ନେକ୍ସଟ ଉପାଦାନ ହେଲା ପୁଷ୍ଟିସାର। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ, ପ୍ରାଣୀମାନଙ୍କ ଠାରୁ ଏସବୁ ଦ୍ରବ୍ୟ ମିଳିଥାଏ ବୋଲି ତାକୁ ପ୍ରାଣୀଜ ଦ୍ରବ୍ୟ କହନ୍ତି। ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ପାଇଥାଉ। ପୁଷ୍ଟିସାର ଯାହାକୁ ପ୍ରୋଟିନ୍ କହନ୍ତି, ବୁଝିଲ? ଯେଉଁ ପ୍ରୋଟିନ୍ଟା ଆମର ଶରୀର ଗଠନ ପାଇଁ ବ୍ୟବହୃତ ହେଇଥାଏ, ଶରୀର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାରର ଖାଦ୍ୟ ଏକାନ୍ତ ଆବଶ୍ୟକ। ତେଣୁ ପ୍ରଥମ ହେଲା ପୁଷ୍ଟିସାର ଆମର ଶରୀର, ଯେମିତି ଶ୍ୱେତସାର ଆମ ଶରୀରର ଖାଦ୍ୟ ଯୋଗାଇଥାଏ, ଏ ଶକ୍ତି ଯୋଗାଇଥାଏ, ଶରୀରକୁ ସମସ୍ତ କାର୍ଯ୍ୟ ମାନେ କରିବା ପାଇଁ ଯେଉଁ ଶକ୍ତି ମିଳିଥାଏ ସେଇଟା ହେଉଛି ଶ୍ୱେତସାର। ପୁଷ୍ଟିସାର ହେଉଛି ଆମ ଶରୀର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶରୀରର ଗଠନ ବି ହୋଇଥାଏ ଏବଂ ଶ୍ୱେତସାର ମଧ୍ୟ ଆମର ଶରୀରର ଯେଉଁ ୱିୟର ଟିୟର ହେଇଥିବ, ଯେଉଁ ମରାମତି ବି କରିଥାଏ। କେମିତି ନା ଶରୀରର ବୃଦ୍ଧି ଓ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାରର ଖାଦ୍ୟ ଏକାନ୍ତ ଆବଶ୍ୟକ। ପୁଷ୍ଟିସାର ଖାଦ୍ୟ କେଉଁଠି କେଉଁଠି ମିଳେ ଏବଂ ପୁଷ୍ଟିସାରର କାର୍ଯ୍ୟ କ'ଣ, ଏ ପ୍ରଶ୍ନ। ତେଣୁ ପୁଷ୍ଟିସାର ନୂତନ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ। ଏମିନୋ ଅମ୍ଳ, ଆମର ଏଇ ଯେଉଁ ପୁଷ୍ଟିସାର ହଉ ବା ଶ୍ୱେତସାର ହଉ, ସେମାନେ କ'ଣ କରନ୍ତି? ଆମର କ୍ଷୁଦ୍ରାନ୍ତ୍ରରେ କ'ଣ ହୁଅନ୍ତି? ଡାଇଜେସନ୍ ହୁଅନ୍ତି। ମନେ ରହିଲା? ଏମାନେ ଡାଇଜେସନ୍ ହେବା ସମୟରେ ପ୍ରୋଟିନ୍ କ'ଣ କରେ? ଏମିନୋ ଏସିଡ଼କୁ ପରିବର୍ତ୍ତନ ହେଇଯାଏ। ଯେଉଁ ଏମିନୋ ଏସିଡ଼ କ'ଣ କରେ? ଏମିନୋ ଏସିଡ଼ ହିସାବରେ କ'ଣ କରେ ନା ଆମର ଯେଉଁ କ୍ଷୁଦ୍ରାନ୍ତର ୱାଲରେ ଯେଉଁ ଭିଲି ଅଛି, ସେଇ ମାଧ୍ୟମରେ ଶୋଷିତ ହେଇ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ ଏବଂ କୋଷରେ ସେ ଜାରିତ ହୁଏ। ଯେମିତି ଶ୍ୱେତସାର ଜାରିତ ହେଇଛି, ସେମିତି ପୁଷ୍ଟିସାର ଜାରିତ ହୁଏ। ତେଣୁ ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ବାସ୍, ଆମେ କନଭର୍ସନ୍ ଯେଉଁଟାକୁ ଆମେ କହୁଛେ, ପ୍ରୋଟିନ୍ ଜାତୀୟ ପ୍ରୋଟିନ୍ ଉପାଦାନଟା ଏମିନୋ ଏସିଡ଼କୁ ପରିବର୍ତ୍ତନ ହେଇଥାଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟକୁ ପହଞ୍ଚିଥାଏ। ପୁଷ୍ଟିସାର ପରେ ସ୍ନେହସାର। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ ଓ ଘିଅରେ ସ୍ନେହସାର, ଯେଉଁଟାକୁ ଆମେ ଚର୍ବି କହୁଛେ ବା ଲିପିଡ଼ କହୁଛେ। କେଉଁଠି ନା ଉଦ୍ଭିଦମାନଙ୍କର ତାକୁ ଲିପିଡ଼ କହନ୍ତି। କିନ୍ତୁ ଆମେ ଯେଉଁ ଜୀବ ଜଗତରେ, ଜୀବ ତ ସମସ୍ତେ, ଆମେ ଯେଉଁ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଉଦ୍ଭିଦ ଜଗତରେ ଲିପିଡ଼ କହନ୍ତି ସ୍ନେହସାରକୁ, ଆଉ ଚର୍ବି ହେଉଛି ଆମର। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ମୁଖ୍ୟ ପ୍ରମୁଖ ଭୂମିକା ରହିଛି। କୋଷ ଝିଲ୍ଲି ଲିପିଡ଼ରେ ତିଆରି। ପ୍ରାଣୀ କୋଷ ଝିଲ୍ଲି ମଧ୍ୟ, ଉଦ୍ଭିଦମାନଙ୍କର କୋଷ ଝିଲ୍ଲି ଅଛି। ତେଣୁ ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଶରୀରରେ ସ୍ନେହସାରଟା ଚର୍ବି ହିସାବରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ। ଯେତେବେଳେ ଶୋଷଣ କହନ୍ତି କ'ଣ ନା ଖାଦ୍ୟର ଉପାଦାନ ସହିତ ଅମ୍ଳଜାନର ସଂସ୍ପର୍ଶ। ଚର୍ବି ଏକ ସେ କ'ଣ କରେ ନା ଶରୀର ଶକ୍ତି ଯୋଗାଇଥାଏ। କ'ଣ କହିଥାଏ ନା ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଓ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। କେତେ ସମୟ ସମୟ ଯେମିତି ଆମେ କହୁଛେ ଶକ୍ତି ଯୋଗାଇଛି କି ଶ୍ୱେତସାର। ତେଣୁ ଆମେ ଏଠି ଜାଣିଲେ ସ୍ନେହସାର ମଧ୍ୟ ଶରୀରକୁ ଶକ୍ତି ମିଳିଥାଏ। ଯେତେବେଳେ ଆବଶ୍ୟକ ପଡ଼େ ତାର ଜାରଣ ହୁଏ, ସେ ମଧ୍ୟ ଶକ୍ତି ଯୋଗାଇଥାଏ। ଏହା ହିଁ ସ୍ନେହସାରର କାର୍ଯ୍ୟ।
ସ୍ନେହସାରର ଇଏ ଗୋଟିଏ ସ୍ନେହସାରର ଆକ୍ଚୁଆଲି କ'ଣ କରେ ନା ଚର୍ବି ତଳେ ଚର୍ବି, ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଯେମିତି ଆମେ ଯେଉଁ ଥର୍ମୋଫ୍ଲାସ୍କ ବ୍ୟବହାର କରୁଛେ, ଥର୍ମୋଫ୍ଲାସ୍କ ଭିତରେ ଗରମ ଜିନିଷକୁ ଯଦି ରଖିବା ତାହେଲେ ସେ ବହୁତ ସମୟ ଧରି ରହିଥାଏ। ତାର କାରଣ କ'ଣ ନା ସିଏ ହେଉଛି ତାପ ଅପରିବାହୀ। ବାହାର ତାପକୁ ସେ ଗ୍ରହଣ କରେ ନାହିଁ କି ଭିତରେ ସଞ୍ଚିତ ତାପକୁ ସେ ବିକିରଣ କରେ ନାହିଁ। ସେହିପରିକା ଚର୍ବି କାମ କରେ ଆମ ଶରୀର ଭିତରେ। ବାହାର ତାପମାତ୍ରାକୁ ସେ ଶରୀର ଭିତରେ ଗ୍ରହଣ କରିପାରେ ନାହିଁ କିମ୍ବା ଶରୀର ତାପମାତ୍ରାକୁ ବାହାରକୁ ଛାଡ଼େ ନାହିଁ। ତେଣୁ କ'ଣ କରେ ନା ଶରୀର ତାପମାତ୍ରାକୁ ଶୃଙ୍ଖଳିତ ରଖିଥାଏ ଚର୍ବିର କାମ। ସିଏ କ'ଣ କରେ ଆବଶ୍ୟକ ସ୍ଥଳେ, ମନେ ରଖିଥାଅ, ସ୍ନେହସାର କ'ଣ କରେ ନା ଆବଶ୍ୟକ ସ୍ଥଳେ ଶୋଷଣ ଦ୍ୱାରା ଜାରିତ ହୋଇ ଶକ୍ତି ମଧ୍ୟ ପ୍ରଦାନ କରେ ସମୟ ସମୟ ଶରୀର ପାଇଁ। ତାପରେ ଆସିଲା ଧାତୁ ସାର। ଏଟା ହେଉଛି 4 ନମ୍ବରରେ। ଧାତୁ ସାର କ'ଣ ନା ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଏମାନେ କ'ଣ କରନ୍ତି ସବୁବେଳେ, ଏମାନେ କ'ଣ କରନ୍ତି ଆର୍ଥ କ୍ରଷ୍ଟରେ ବା ଆମର ଯେଉଁ ମାଟିରେ ବାୟୁମଣ୍ଡଳ ରହିଥାନ୍ତି। ଉଦ୍ଭିଦମାନେ ଆକୁ ସହଜରେ ଗ୍ରହଣ କରି ପାରନ୍ତି ନିଜର ଖାଦ୍ୟ ହିସାବରେ। ତେଣୁ ଉଦ୍ଭିଦକୁ ସିଧାସଳଖ ଭାବେ କ'ଣ କରନ୍ତି ନା ଯେଉଁ ପ୍ରାଣୀ ଯେଉଁଟା ଅଛନ୍ତି ପଶୁମାନେ, ସେମାନେ ଛେଳି, ମେଣ୍ଢା ଏମାନେ ସବୁ ଗ୍ରହଣ କରିଥାନ୍ତି, ଗୋରୁ ଗାଈ ଏମାନେ ସବୁ ଗ୍ରହଣ କରିଥାନ୍ତି ସିଧାସଳଖ। କିନ୍ତୁ ପରୋକ୍ଷ ଭାବରେ ଆମେ ତାକୁ ଗ୍ରହଣ କରିଥାଉ ଉଦ୍ଭିଦ। ତେଣୁ ଯେଉଁ ପ୍ରଥମ ଷ୍ଟେଜ୍ ଜାଣିଥିବ ଯେ ଉଦ୍ଭିଦର ଖାଦ୍ୟ ଉପରେ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଜୀବମାନେ ନିର୍ଭର କରିଥାନ୍ତି। ତେଣୁ ଏଇ ଯେଉଁ ଧାତୁ ସାର ଦେଖୁଛେ ଆମେ, ଏଇ ଧାତୁ ସାର ଗୁଡ଼ିକୁ ଆମର ଶରୀର ପାଇଁ ନିହାତି, ଶରୀର ଗଠନ ପାଇଁ ନିହାତି ଆବଶ୍ୟକ। ତେଣୁ ଶରୀରରେ ଦାନ୍ତର ହାଡ଼ ଓ ଗଠନ ପାଇଁ କ୍ୟାଲସିୟମ ଆବଶ୍ୟକ। ତେଣୁ କ୍ୟାଲସିୟମ ତିଆରି ହେଇଛି କ'ଣ ନା ଶରୀର ଦାନ୍ତ ଆଉ ହାଡ଼। ତାପରେ ଯେଉଁ ଲୌହ ଦେଖୁଛ ତୁମେ, ଇଏ ଗୋଟେ ଧାତୁ ସାର। ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଯେଉଁ ଧଳା ରଙ୍ଗ ରକ୍ତର ଯେଉଁ ଲାଲ ରଙ୍ଗ କେବଳ ହିମୋଗ୍ଲୋବିନ୍ ଯୋଗୁଁ। ସେଇ ହିମୋଗ୍ଲୋବିନ୍ ଯେଉଁଟାକୁ ଆମେ କହୁଛେ ସେଇଟା ଲୌହରେ ତିଆରି। ଲୌହ କ'ଣ ଗୋଟେ ଧାତୁ ସାର। ହିମୋଗ୍ଲୋବିନ୍ କ'ଣ କରେ ନା ଯେଉଁ ରକ୍ତକୁ ଲାଲ ରଙ୍ଗ କରିଥାଏ। ପୁନଶ୍ଚ ଏହାର କାମ ହେଲା କ'ଣ ନା ଅମ୍ଳଜାନକୁ ବହନ କରି ନେବା। ଅମ୍ଳଜାନ ଯେଉଁଟାକୁ ଆମେ ଆମର ଫୁସଫୁସରେ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସର ପରି କ'ଣ ହେଇଥାଏ, ଅଦଳ ବଦଳ ହେଇଥାଏ। ସେଇ ଅଦଳ ବଦଳ ସମୟରେ ଅମ୍ଳଜାନକୁ ଇଏ କ'ଣ କରେ ନା କ୍ୟାପଚର କରିଥାଉ ନେବ କିଏ? ହେମୋଗ୍ଲୋବିନ୍। ତାକୁ ହେମୋଗ୍ଲୋବିନ୍ ଶରୀରର ବିଭିନ୍ନ ଅଂଶକୁ ପଠେଇବ ଜାରଣ ପାଇଁ। ଯେଉଁ ଖାଦ୍ୟର ଉପାଦାନ ଗୁଡ଼ିକ ଜାରଣ ହେଉନି କୋଷରେ, ଏଇ ଅମ୍ଳଜାନ ଏଇଠୁ ଯାଇକିରି ଏଇ ନେଇ ଏଇ ଅମ୍ଳଜାନ ଏଇଠୁ ଯାଉଛି କେଉଁଠି ନା ଫୁସଫୁସରୁ ହେମୋଗ୍ଲୋବିନ୍ ନେଇଯାଉଛି। ହେମୋଗ୍ଲୋବିନ୍ଟା ମନେ ରଖିବା ପାଇଁ ହେମୋଗ୍ଲୋବିନ୍ଟା ମୁଁ ତୁମକୁ କହୁଛି ଯେ ହେମୋଗ୍ଲୋବିନ୍ର ଲୋହିତ କଣିକାଟା କେଉଁଥିରେ ତିଆରି ନା ଲୌହରେ। ଲୌହ ଆବଶ୍ୟକ ହୋଇଥାଏ। ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ଆୟନ ସନ୍ତୁଳନ, ଯେତେବେଳେ ଜାରଣ ଚାଲେ ସେତେବେଳେ ବହୁତ ପ୍ରକ୍ରିୟା ଚାଲୁଥିବା ସମୟ, ଶରୀର ବହୁତ କ'ଣ ଜୈବ ପ୍ରକ୍ରିୟା ଚାଲୁଥିବା, ପ୍ରତିକ୍ରିୟା ଚାଲୁଥିବା ସମୟରେ ଆୟନର କ'ଣ ହେଇଥାଏ, ଆୟନର କମ୍ ବେଶୀ ହେଇଯାଏ। ଆୟନ କହିଲେ କ'ଣ ବୁଝୁଛେ ଆମେ ନା ଶ୍ୱେତସାର ଜାତୀୟ ଖାଦ୍ୟ ଗୁଡ଼ିକ, ଏ ଆମର ଯେଉଁ ଖାଦ୍ୟର ଉପାଦାନ ଗୁଡ଼ିକ ଗୋଟେ ହେଉଛି ରାସାୟନିକ ଯୌଗିକ ପଦାର୍ଥ। ଯେମିତି ରାସାୟନିକ ଯୌଗିକ ପଦାର୍ଥ କହିବାର କାରଣ କ'ଣ ନା ଯେମିତି ଆମେ ଗ୍ଲୁକୋଜକୁ ଦେଖୁଛେ କାର୍ବନ 6ଟା, ହାଇଡ୍ରୋଜେନ୍ 12ଟା, ଅକ୍ସିଜେନ୍ 6ଟା। ଏମାନେ କ'ଣ ହାଇଡ୍ରୋଜେନ୍, ଅକ୍ସିଜେନ୍ ଆଉ ଅମ୍ଳଜାନ ଏମାନେ କ'ଣ ଗୋଟେ ଗୋଟେ, ଏମାନେ ଗୋଟେ ଗୋଟେ ହେଉଛି ପରମାଣୁ, ରାସାୟନିକ ପରମାଣୁ, ଆମେ ତାକୁ ରାସାୟନିକ ପଦାର୍ଥ କହୁଛେ। ତେଣୁ ଗ୍ଲୁକୋଜ ଗୋଟେ ରାସାୟନିକ ଯୌଗିକ ହେଇଗଲା। ତ ରାସାୟନିକ ଯୌଗିକରେ ଗ୍ଲୁକୋଜରେ 6ଟା ଆୟନ ଅଛି, ଗୋଟେ ଉଦଜାନର ଆୟନ, ଗୋଟେ ଅକ୍ସିଜେନର ଆୟନ, ଗୋଟେ କାର୍ବନର ଆୟନ। ଏଇ ଯେଉଁ ଆୟନ ଗୁଡ଼ିକ ଦୈନନ୍ଦିନ ଜୀବନର କାର୍ଯ୍ୟ ସମୟରେ ଏମାନଙ୍କର କମ୍ ବେଶୀ ହେଇଯାଏ। କୌଣସି କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଏ ଶରୀର, କେତେବେଳେ ରାଗି ଯାଇଥାଏ, କେତେବେଳେ ଦୌଡ଼ା ଧାପଡ଼ କରିଥାଏ, କେତେବେଳେ ବହୁତ ଓଜନିଆ ଜିନିଷ ଉଠାଇବା ପାଇଁ ପଡ଼ିଥାଏ। ଏସବୁ କାର୍ଯ୍ୟ କରିବା ସମୟରେ ଆୟନର ସନ୍ତୁଳନ ରକ୍ଷା ହେଇପାରେନି। ତାକୁ ସନ୍ତୁଳନ ରକ୍ଷା କରେ କିଏ? ଏଇ ଧାତୁ ସାର। ତାପରେ ଦେଖ ଭିଟାମିନ୍। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଏନଜାଇମ୍ କହିଲେ ଗୋଟିଏ କ'ଣ କହନ୍ତି, ଅଣୁଜୀବ। ଯେମିତି ଆମେ ଭୂତାଣୁ ଆଉ ବ୍ୟାକ୍ଟେରିଆ, ଏମାନେ ଗୋଟେ ଗୋଟେ ଅଣୁଜୀବ, ସେମିତି ଏନଜାଇମ୍ ଗୋଟେ ଗୋଟେ ଅଣୁଜୀବ। ଛୋଟ ଛୋଟ ଅଣୁଜୀବ କୋଷରେ ଥାଆନ୍ତି। ବିଭିନ୍ନ ରାସାୟନିକ ପ୍ରକ୍ରିୟା ପାଇଁ ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଏନଜାଇମ୍ ଯେଉଁ ଅଣୁଜୀବ, ଏଇଟାକୁ ବି କହନ୍ତି କ'ଣ ନା ଗୋଟିଏ ରାସାୟନିକ ତରଳ ପଦାର୍ଥ। ଖାଦ୍ୟର ହଜମ ପାଇଁକା ଏ ସାହାଯ୍ୟ କରିଥାଏ। କିନ୍ତୁ ସେଥିରେ ଛୋଟ ଛୋଟ ଜୀବାଶ୍ମ ଥାଆନ୍ତି, ମାନେ ଜୀବିତ ଛୋଟ ଛୋଟ ଅଣୁଜୀବ ଥାଆନ୍ତି। ଅଣୁଜୀବ ଦ୍ୱାରା ଉପସ୍ଥିତିରେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ ଏନଜାଇମ୍ ମାନଙ୍କ ଦ୍ୱାରା। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ ଓ ପନିପରିବା, ଫଳ ଆଦିରୁ ମିଳିଥାଏ। ଯେଉଁ ଭିଟାମିନ୍ଟା ଜଳରେ ଦ୍ରବଣୀୟ, ସେଗୁଡ଼ିକ ମିଳିଥାଏ କେଉଁଠି ନା ଶାଗରୁ ଆଉ ପନିପରିବାରୁ, ଫଳମୂଳରୁ ବି ମିଳିଥାଏ। ଏବଂ ଯେଉଁ ଚର୍ବି ଆଉ ତେଲ ଦ୍ରବଣୀୟ, ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦ ଜାତ ତେଲରୁ ମିଳିଥାଏ। ଉଦ୍ଭିଦ ଜାତ ତେଲ କ'ଣ? ପ୍ରାଣୀଜ ଚର୍ବି ଆମେ ଜାଣିଛେ, ଯେମିତି ଆମେ ଛେଳି, କୁକୁଡ଼ା ଏଇସବୁ ଗୁଡ଼ାକରେ ଚର୍ବି ଥାଏ। କିନ୍ତୁ ଯେଉଁଗୁଡ଼ାକ ଅଛି ଚର୍ବି ଜାତୀୟ ତେଲ, ଆମର ହେଉଛି ସୋରିଷ ତେଲ ଚର୍ବି ଜାତୀୟ ତେଲ, ନଡ଼ିଆ ତେଲ, ଖସା ତେଲ, ଜଡ଼ା ତେଲ, ଏମାନେ ସବୁ କ'ଣ ଉଦ୍ଭିଦ ଜାତୀୟ ତୈଳ। ଏଇଥିରୁ ଆମେ କ'ଣ ମିଳିଥାଏ? ଆମର ଭିଟାମିନ୍ ମିଳିଥାଏ। ତାପରେ ନେକ୍ସଟ ଉପାଦାନ ହେଲା ଜଳ। କୋଷରେ ଥିବା କୋଷରସ ବା କୋଷ ଜୀବକର ପ୍ରାୟ 70-90 ଭାଗ ହେଉଛି ଜଳ। କୋଷ ଜୀବକ ମାନେ ଯେମିତି ଅଣ୍ଡାରେ, ତୁମେ ଅଣ୍ଡାରେ ଦେଖିଛ, ଅଣ୍ଡାଟା ହେଉଛି ତିନି ସ୍ତର ଭିତ୍ତିକ। ଗୋଟିଏ ବାହ୍ୟ ସ୍ତର, ଗୋଟିଏ ଭିତର ସ୍ତର, ଆଉ ଗୋଟେ ହେଉଛି କେନ୍ଦ୍ରୀୟ ସ୍ତର। ଅଣ୍ଡାର ବାହ୍ୟ ସ୍ତର ହେଉଛି କଠିନ, ତାର ସ୍ତରଟା ହେଉଛି ଗୋଟିଏ ତରଳ ପଦାର୍ଥ ଥାଏ, ତାକୁ ଲାଳ ଅଂଶ କହନ୍ତି। ଏବଂ ତାପରେ ଆସିଲା କେଶର। କେଶର ହେଉଛି କେନ୍ଦ୍ରୀୟ ସ୍ଥଳ, କେନ୍ଦ୍ରରେ ଥାଏ। ମଧ୍ୟ ସ୍ଥଳରେ ରହିଲା କ'ଣ? କୋଷରସ। ସେମିତି କୋଷରସ ସେଇପରିକା। ଏବଂ କୋଷରସ ଗୋଟିଏ, ସେଇ କୋଷରସରେ କ'ଣ ନା 70ରୁ 90 ଭାଗ ଜଳ ଥାଏ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାର ଭରଣ ପାଇଁ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଉଚିତ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ତେଣୁ ଆମକୁ ଜଳ ପିଇବା ନିହାତି ଆବଶ୍ୟକ। ଏଇଟା ହେଉଛି ଷଷ୍ଠତମ ଉପାଦାନ ଖାଦ୍ୟର। ତାପରେ ଦେଖିବା ପୋଷକର ପ୍ରକାରଭେଦ ନେକ୍ସଟ ଭିଡ଼ିଓରେ। ଓକେ ପିଲେ, thank you.